ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ମୁଁ ଦେଖି ଆସିଲି ବାଘି 4। ଆଉ ବାଘି 4 ଦେଖିଲା ପରେ ମତେ ଲାଗିଲା ଟାଇଗର ଶ୍ରଫ ଏ ମୁଭିରେ ଆକ୍ଟିଂ କରିଦେଇଛନ୍ତି ଭାଇ। ଯୋଉ ମଣିଷ ମାକଡ଼ ଭଳିଆ ଏଠୁ ସେଠୁ ସେଠୁ ଜମ୍ପ କରୁଥିଲା ସବୁ ମୁଭିରେ, ଏ ମୁଭିରେ ସେ ଜବରଦସ୍ତ ଆକ୍ଟିଂ କରିଛି। କାହିଁକି ନା ମୁଭି ଷ୍ଟାର୍ଟିଂରେ ମୁଁ ଦେଖିଲି ତାକୁ ଯୋଉ କ୍ରାଇଂ ସିନ୍ଟା ଥିଲା ଭାଇ, ସିଏ କାନ୍ଦୁଥିଲା, ଯାହାକି ଲାଗୁଥିଲା ଜଣେ ରିଏଲ ମଣିଷ କାନ୍ଦିଛନ୍ତି। ମାନେ ସେ ତାଙ୍କ ଉପରେ କାମ କରିକି ଆକ୍ଟିଂକୁ ତାଙ୍କର ଡେଭଲପ୍ କରିଦେଇଛନ୍ତି। ପ୍ଲସ୍ ତାଙ୍କର ଯୋଉ ଆକ୍ସନ୍ ସିନ୍ ଥିଲା ଅଲଗା ଦେଖିବ, ଅଲଗା ଯୋଉ ତାଙ୍କର ବାଘି 1, ବାଘି 2, ହିରୋପନ୍ତି, ଏମିତି ମୁଭିରେ ସବୁ ସେ ଜମ୍ପ କରୁଥାଏ ମାକଡ଼ ଭଳିଆ, ଏଠୁ ଜମ୍ପ କରି ସେଠି ଜମ୍ପ କରି ଆକ୍ସନ୍। ନା, ଏ ମୁଭିରେ ବାସ୍ ଆକ୍ସନ୍ ଭଳିଆ ଆକ୍ସନ୍, ଯେମିତି ହବା କଥା ସେମିତି ହେଇଛି ମୁଭି। ବାକି ମୁଭି ଯଦି ସତ ସତି ଦେଖାଯିବାକୁ ମିଳିବ, ମୁଭି ଗୋଟେ କପି ମୁଭି, ତାର କଭର ଏମାନେ ଚେଞ୍ଜ କରିକି ତାକୁ ତୁମ ସହିତ ମାନେ ପ୍ରେଜେଣ୍ଟ କରିଛନ୍ତି। ତ ମୁଭିଟି ଯଦି କହିବି, ମୁଭିର କପି ମୁଭି ହେଉଛି ପାଞ୍ଚ କା ପଚପନ। ସେ ଯଦି ଗୋଟେ ସାଧା ବୁଟ ହେଇଥିବ, ଇଏ ମସଲା ବୁଟ ତମକୁ ମିଳିବ, ବାସ୍ ଏତିକି ଡିଫରେଣ୍ଟ, ବାକି ଟେଷ୍ଟ ସେମ୍। ଆଉ ମୁଭିର ଯଦି ଗାଣ୍ଡି ମରା ସିନ୍ ଯଦି କହିବି ଗୋଟେ, ଯୋଉକି ମୁଭିରେ ତମକୁ ଗୀତ ରେଣ୍ଡମଲି କୋଉଠି ବି ତମେ ଭାବି ବି ନଥିବ, ଏମିତି ଗୀତ ଆସିକି ତମ ସାମ୍ନାରେ ପହଞ୍ଚିଯିବ। କିଛି ବି ଗୋଟେ ସିନ୍ରୁ ସିନ୍ ଚେଞ୍ଜ ହେଉଛି, ଗୀତ ଆସିଯାଉଛି। କ'ଣ ପାଇଁ ବାଣ୍ଡକୁ ଦେଇଛନ୍ତି ମୁଁ ଜାଣିନାହିଁ, ବାକି ଆସୁଛି ଗ୍ୟାରେଣ୍ଟି। ତ ତମକୁ ନିହାତି ମୁଭି ସେଇଠି ତମକୁ ଟିକେ ଡିସଆଡ଼ଭାଣ୍ଟେଜ ଲାଗିବ, ନହେଲେ ତମକୁ ମୁଭି ପୁରା ଜବରଦସ୍ତ ମଜା ଦେବ। କାହିଁକିନା ଆକ୍ସନ୍ ସିନ୍ ଏତେ ଖତରନାକ ଦେଖିବାକୁ ମିଳିଛି। ଆଉ action scene A graded movie, but ଯୋଉ ଏ ଗ୍ରେଡେଡ୍ ସିନ୍ ଥିଲା, ମଝିରୁ ଚିରିଦେବା, ହାତ ଆଙ୍ଗୁଳି କଟା ସିନ୍, ସେସବୁ ନାହିଁ। ଆଉ ଯୋଉ ହାତ କଟାରେ ଧରିକି ତା ସେ ସିଗାରେଟ୍ ପିଇବା, ମୁଣ୍ଡରୁ ବାଳ ସଜେଇବା, ସେ ସିନ୍ଟାକୁ ନାହିଁ, ସବୁ କାଟି ଦେଇଛନ୍ତି। ତେବେ ବି ଏ ଗ୍ରେଡେଡ୍ରେ କାହିଁକି ପଡ଼ିଛି ଜଣା ପଡ଼ୁନାହିଁ। ଠିକ ଅଛି, ତ ତମେ ଦେଖ ନିହାତି, କାହିଁକି ନା ଟାଇଗର ଶ୍ରଫଙ୍କର ଏଇ ମୁଭିରେ ଯୋଉ ପରଫର୍ମାନ୍ସ ଦେଖିବାକୁ ମିଳିଲା, ଅଲଗା କୋଉ ତାଙ୍କ ମୁଭିରେ ଦେଖିବା ପାଇଁ ମିଳିନି। ତମେ ଯାଇକି ନିହାତି ଦେଖ ଟାଇଗର ଶ୍ରଫଙ୍କ ଭିତରେ କୋଉ ପାୱାର ଲୁଚିକି ଅଛି। ତ କିଛି ପିଲା ଥିଲେ ଯେଉଁମାନେ କମେଣ୍ଟ କରିଥିଲେ ମୋତେ କି ଭାଇ, ଟାଇଗର ଶ୍ରଫଙ୍କର ଏ ମୁଭିଟି କପି ମୁଭି, ବେକାର ମୁଭି। ଭାଇ, ସତ କହିବି, ହେଇଥାଇପାରେ କପି ମୁଭି, ବାକି ଏ ମୁଭିଟାକୁ ଯେଉଁମାନେ ପ୍ରେଜେଣ୍ଟ କରିଛନ୍ତି ବହୁତ ଭଲ କରିଛନ୍ତି। ଷ୍ଟୋରି ଲାଇନ୍ ଜବରଦସ୍ତ ଥିଲା ଭାଇ। ପାଞ୍ଚ କା ପଚପନ ମୁଁ ଦେଖିଛି, ତେବେ ବି ମୋତେ ଏ ମୁଭିଟି ଭଲ ଲାଗିଲା, କାହିଁକି ଟାଇଗର ଶ୍ରଫଙ୍କ ଯେଉଁ ଆକ୍ଟିଂ ସିନ୍ ଦେଖିବାକୁ ମିଳିଲା, ତାଙ୍କ ଯେଉଁ ଇମୋସନାଲ ବି ବାହାର ହେଲା ଏ ମୁଭିରେ ଦେଖିବା ପାଇଁ ନିହାତି। କାହିଁକିନା ମୁଁ ଯାଇଥିଲି ମୁଭି, ଫାଇନାଲ ଯଦି କହିବି, ମୁଁ ଯାଇଥିଲି ମୁଭିଟା ଦେଖିବା ପାଇଁ ଭାଇ ହାସ୍ୟାସ୍ପଦ, ମାନେ କ'ଣ ଦେଖିଲି କମେଡ଼ି କରିବି ବୋଲି ଭାବିକି ଯାଇଥିଲି ମୁଭି ଦେଖିବାକୁ। ବାକି ମୁଭି ଦେଖିଲା ପରେ ଲାଗିଲା କିଛି ତ ଭାଇ ଫିଲ୍ ହେଲା ମୁଭି ଦେଖିଲା ପରେ। ତ ମୁଁ ଭାଇ ତମକୁ କହିବି, ତମକୁ ଯଦି ନିହାତି ଭଲ ଲାଗିବ ମୁଭି, ତମେ ଯାଇକି ଦେଖ, ନହେଲେ ମୋବାଇଲରେ ଡାଉନଲୋଡ୍ କରି ଦେଖିବ ଭାଇ ବାସ୍। ତ ଚାଲ ଭାଇ, ତମେ ମୁଭି ଦେଖ, ଏନ୍ଜୟ କର ଭରପୁର। ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଏମିତି ଛୋଟ ମୋଟ ଅପଡେଟ୍ ସହିତ। ତ ବାଏ ସାଙ୍ଗମାନେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ।